ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଏକ କ୍ଷୁଦ୍ର ପଞ୍ଚାୟତ। ଅନ୍ୟୁନ 3,500 ଭୋଟରଙ୍କୁ ନେଇ ଏହି ପଞ୍ଚାୟତ। ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମୁଦାୟ 13ଟି ୱାର୍ଡ ମଧ୍ୟରୁ 11ଟି ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚିତ ହୋଇଥିବା ବେଳେ ଦୁଇଟି ୱାର୍ଡରେ ସରକାରଙ୍କ ସଂରକ୍ଷିତ ସିଟ୍ ଅନୁଯାୟୀ କୌଣସି ପ୍ରାର୍ଥୀ ମିଳିନଥିଲେ। ତେଣୁ ଏହି ଦୁଇଟି ଯାକ ଯଥାକ୍ରମେ 3 ନମ୍ବର ଓ 4 ନମ୍ବର ୱାର୍ଡ ଖାଲି ପଡ଼ିଛି। ଅନ୍ୟ 11ଟି ୱାର୍ଡରେ ଜିତିଥିବା ୱାର୍ଡ ମେମ୍ବରମାନେ ହେଲେ 1 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ଧରିତ୍ରୀ ପ୍ରଧାନ, 2 ନମ୍ବର ୱାର୍ଡ ପାଇଁ ଦିଲ୍ଲୀପ ମେହେର, 5 ନମ୍ବର ୱାର୍ଡ ପାଇଁ ମଞ୍ଜୁଲତା ମହାନ୍ତି, 6 ନମ୍ବର ୱାର୍ଡ ପାଇଁ ଶ୍ରୀମାନ ବିଶ୍ୱରଞ୍ଜନ ପ୍ରଧାନ, 7 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ନନ୍ଦିନୀ ମହାପାତ୍ର, 8 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ରୀନା ମହାପାତ୍ର, 9 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ କ୍ଷୀରୋଦିନୀ ବେହେରା, 10 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ବିନତୀ ସାହୁ, 11 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ପାଟ ନାୟକ, 12 ନମ୍ବର ୱାର୍ଡ ପାଇଁ ସିଲୁମାନ ପ୍ରଧାନ ଏବଂ 13 ନମ୍ବର ୱାର୍ଡ ପାଇଁ ଶ୍ରୀମତୀ ଦମୟନ୍ତୀ ନାୟକ ଆଦି ନିର୍ବାଚିତ ହୋଇଛନ୍ତି। ତେଣୁ ପଞ୍ଚାୟତ ପୁନର୍ଗଠନ ପାଇଁ ସରକାରଙ୍କ ଦ୍ୱାରା 10/3/2022 ତାରିଖକୁ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ଏବଂ 11/3/2022 ତାରିଖକୁ ନାଏବ ସରପଞ୍ଚଙ୍କ ଚୟନ ପ୍ରକ୍ରିୟାର ତାରିଖ ଧାର୍ଯ୍ୟ କରାଯାଇଥିଲା ବେଳେ ଆଜି ଦିନ ଠିକ୍ 10ଟା ବେଳେ ସମଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନାଏବ ସରପଞ୍ଚ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଆରସିସି ମହୋଦୟ ଶ୍ରୀଯୁକ୍ତ ବାଉରୀବନ୍ଧୁ ସାମଲ, ପଞ୍ଚାୟତ ସେବା ସହାୟକ ଶ୍ରୀଯୁକ୍ତ ସରୋଜ ସାହୁ, ସମସ୍ତ ୱାର୍ଡ ମେମ୍ବର ଏବଂ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 1 ନମ୍ବର ୱାର୍ଡର ନିର୍ବାଚିତ ପ୍ରାର୍ଥିନୀ ଶ୍ରୀମତୀ ଧରିତ୍ରୀ ପ୍ରଧାନଙ୍କୁ ସମସ୍ତ ୱାର୍ଡ ମେମ୍ବର ସରପଞ୍ଚଙ୍କ ସମର୍ଥନ କ୍ରମେ ନାଏବ ସରପଞ୍ଚ ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଥିଲା। ତାଙ୍କ ବିରୋଧରେ ଅନ୍ୟ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ଏହା ଥିଲା ଶ୍ରୀମତୀ ଧରିତ୍ରୀ ପ୍ରଧାନଙ୍କ ଲୋକପ୍ରିୟତାର ପ୍ରତିଫଳନ। ଶ୍ରୀମତୀ ପ୍ରଧାନ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା, ମିଷ୍ଟଭାଷିନୀ ଓ ମେଳାପି ସ୍ୱଭାବର ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଦୀପକ ପ୍ରଧାନ ଓରଫ ଦୀପୁ ଜଣେ ବ୍ୟବସାୟୀ, ସମାଜସେବୀ ଏବଂ ଉତ୍ତମ ସଂଗଠକ ମଧ୍ୟ। ଆଜିର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଶ୍ରୀମତୀ ପ୍ରଧାନ ସମସ୍ତ ସମର୍ଥକ ଏବଂ ସହଯୋଗମାନଙ୍କୁ ମିଠା ବାଣ୍ଟିଥିଲେ। ସମର୍ଥକମାନେ ମଧ୍ୟ ବିଭିନ୍ନ ଆତସବାଜି ହସ ଖୁସି ମନାଇଥିଲେ। ସର୍ବଶେଷରେ ଶ୍ରୀମତୀ ପ୍ରଧାନ ଆଗାମୀ ଦିନରେ ବିଭିନ୍ନ ଦଳର ଭେଦଭାବ ଭୁଲି ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କ ସମଗ୍ର ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୋଳ ଜିଲ୍ଲାରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।